ଗୁପଚୁପ୍‌ରୁ_ବାହାରିଲା_ହାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଷ୍ଟ୍ରିଟଫୁଡ୍ ଖାଉଥିଲେ ସାବଧାନ। ଗୁପଚୁପ୍ ଖାଇବା କାହାକୁ ବା ପସନ୍ଦ ନୁହେଁ, ହେଲେ ଭାରତର ସବୁଠାରୁ ଲୋକପ୍ରିୟ ଷ୍ଟ୍ରିଟଫୁଡ୍। ସନ୍ଧ୍ୟା ହେବା ମାତ୍ରେ ଗୁପଚୁପ୍ ଠେଲା ପାଖରେ ଭିଡ଼ ଲାଗିଥାଏ। ହେଲେ ରାସ୍ତା କଡ଼ରେ ଆପଣ ଖାଉଥିବା ଏହି ଖାଦ୍ୟ ସୁରକ୍ଷିତ ତ? ବର୍ତ୍ତମାନ ଗୁପଚୁପ୍‌କୁ ନେଇ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ହୁଏତ ବାହାରେ ଗୁପଚୁପ୍ ଖାଇବା ପୂର୍ବରୁ ଦୁଇଥର ଭାବିବେ। ଜଣେ ଯୁବତୀ ଗୁପଚୁପ୍ ଖାଇବା ବେଳେ ତା ଭିତରୁ ବାହାରିଛି ହାଡ଼। ଘଟଣାଟି ଗୁଜୁରାଟର ଅହମ୍ମଦାବାଦ ସହରର। ସନ୍ଧ୍ୟାବେଳେ ଜଣେ ଯୁବତୀ ନିଜ ପରିବାର ସହ ଗୁପଚୁପ୍ ଖାଇବାକୁ ଯାଇଥିଲେ। ସେ ଖାଉଥିବା ବେଳେ ପ୍ରଥମେ ତାଙ୍କ ଗୁପଚୁପ୍‌ରୁ ଚୁଟି ବାହାରିଥିଲା। ଏନେଇ ସେ ଅଭିଯୋଗ କରିବାରୁ ଦୋକାନୀ କ୍ଷମା ମାଗିଥିଲେ। ଯୁବତୀ ଜଣକ ମଧ୍ୟ କୌଣସି ଯୁକ୍ତିତର୍କ ନ କରି ପୁଣି ଥରେ ଗୁପଚୁପ୍ ଖାଇବାକୁ ଲାଗିଲେ। ହେଲେ ଏଥର ତାଙ୍କ ପାଟିରେ ପଥର ଭଳି କିଛି କଠିନ ଜିନିଷ ଲାଗିଥିଲା। ସେ ବାହାର କରି ଦେଖିବାରୁ ତାହା ହାଡ଼ ଥିଲା। ଗୁପଚୁପ୍ ଭିତରୁ ବାହାରିଥିଲା ହାଡ଼, ଯାହାକି ଆପଣ ଭିଡିଓରେ ଦେଖିପାରୁଥିବେ। ପ୍ରଥମେ ତ ଗୁପଚୁପ୍ ଦୋକାନୀ ଏକଥା ମାନିନଥିଲେ, ପରେ ଏହା କୌଣସି ଜାଗାରୁ ଉଡ଼ି ଆସିଥିବ ବୋଲି କହିଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ଫୁଡ ସେଫ୍ଟି ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁପଚୁପ୍ ଠେଲାକୁ ଜବତ କରିବା ସହ ଦୋକାନୀ ବିରୋଧରେ 10,000 ଟଙ୍କାର ଫାଇନ୍ କାଟିଛି। ତେବେ ଏହି ଘଟଣା ପରେ ଷ୍ଟ୍ରିଟ୍ ଫୁଡର ଗୁଣବତ୍ତା ଓ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। Bureau report, OTV.